ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି କାଲି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମେ ଘର ସିଫ୍ଟ କରିବୁ। ତ ସେ ଟାଇମ୍ ଆସିଯାଇଛି, ସବୁ ଆମର ପ୍ୟାକିଂ ବଗେରା ହେଇଯାଇଛି। ମନ ତ ଟିକେ ଦୁଃଖ ଲାଗୁଛି, କାରଣ ଏତେ ଦିନ ଯେହେତୁ ଆମେ ଘରେ ରହିଯାଇଥିଲୁ, ତ ଗୋଟେ ଇମୋସନ୍ ଯୋଡ଼ି ହେଇକି ରହିଛି। ତ ମନ ତ ଟିକେ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଚାଲନ୍ତୁ, ମୁଁ ଖାଲି ଚେଞ୍ଜ କରିବି, ବାକି ସବୁ ଗାଡ଼ି ଆସିଲାଣି। ତ ବାକି ସବୁ ଜିନିଷପତ୍ର ପୁରାପୁରି କରିକି ଆଉ ତାପରେ ଆମେ
ଦେଖନ୍ତୁ, ଘର ସବୁ ଘର ଗୁଡ଼ା ପୁରା ଫାଙ୍କା ହେଇଗଲାଣି ଆଉ ଗାଡ଼ି ବି ଆସିଗଲାଣି। ଏବେ ଜିନିଷପତ୍ର ସବୁ ଲୋଡ଼୍ କରିବୁ, ତାପରେ ଯିବୁ। ତ ନୂଆ ଘରକୁ ଯାଉଛୁ ସତ, କିନ୍ତୁ ପୁରୁଣା ଘରେ ଆମର ବହୁତ ସାରା ସ୍ମୃତି, ବହୁତ ସାରା ଆମର ମାନେ ମେମୋରି ସବୁ ଆମେ ଘରେ ଛାଡ଼ି ଦେଇକି ଯାଉଛୁ। ଆଉ ଯିବାକୁ ତ ପଡ଼ିବ ଯାହାହେଲେ ବି, କାରଣ ହେଉଛି ସମୟ ହିସାବରେ ମଣିଷକୁ ବଦଳିବାକୁ ପଡ଼େ। ତ ସେଥିପାଇଁ ନୂଆ ଘରକୁ ଯିବାକୁ ପଡ଼ିବ। ଗାଡ଼ି ଆସିଲାଣି, ଏବେ ସବୁ ଜିନିଷପତ୍ର ଲୋଡ଼୍ କରା ଚାଲିଛି। ଆଉ ସବୁଠାରୁ ବେଶୀ ଦୁଃଖ ଲାଗୁଛି ହେଉଛି, ମା ବାପା ଏଇଠି ପାଖରେ ଥିଲେ, ମାନେ 2 ମିନିଟ୍ର ରାସ୍ତା, ମୁଁ ଚାଲିକି ପଳାଉଥିଲି ତାଙ୍କ ପାଖକୁ। ଏବେ ବହୁତ ଦିନ ପରେ ସେମାନଙ୍କ ସହିତ ଦେଖାହେବ। ବାହାଘରର 5 ମାସ ପରେ ମୁଁ ଆସିଥିଲି ଯୋଡ଼ା, ସେବେଠାରୁ ମାନେ ମୋ ବାହାଘରକୁ 6, 6.5 ବର୍ଷ ହେଇଯିବ। ତ ସବୁଦିନ ତାଙ୍କ ସହିତ ଦେଖା ହେଉଥିଲା, ସକାଳେ ସଞ୍ଜେ। ତ ଏବେ ସେଇଟା ହେଇପାରିବନି, ସେଇ ଦୁଃଖଟା ମାନେ ମୋତେ ବହୁତ ଜ୍ୟାଦା ଇଏ ଲାଗୁଛି। ଆଉ ବାପାଙ୍କୁ, ନନ୍ଦୁ, ମଧୁ, ମା ସମସ୍ତଙ୍କୁ ଛାଡ଼ିକି ପଳେଇବି, ସେଇ ଜିନିଷଟା ହିଁ ମୋତେ ସବୁଠାରୁ ବେଶୀ କଷ୍ଟ ଦେଉଛି। ବାହା ହେଲା ଦିନରୁ ତ ପାଖରେ ହିଁ ଥିଲି, ତ ସେଥିପାଇଁ ଭଲ ଲାଗୁନି, କିନ୍ତୁ ଛାଡ଼ିକି ତ ଯିବାକୁ ହିଁ ପଡ଼ିବ। ସବୁ ଜିନିଷପତ୍ର ଲୋଡ଼୍ ହେଇଗଲା, ବାପାଙ୍କୁ ଦେଖା କରିକି ପଳେଇ ଆସିଲି। ବହୁତ ଜ୍ୟାଦା ଦୁଃଖ ଲାଗୁଥିଲା, ବାପାଙ୍କ ମନ ବି ପୁରା ଦୁଃଖ ହେଇଯାଇଥିଲା। ମନରେ ଦୁଃଖ ରଖିକି ନୂଆ ଆଶା ଧରିକି ଆମେ ବାହାରି ଆସିଲୁ ହେଉଛି ନୂଆ ଜାଗାକୁ। ଭଗବାନ କରନ୍ତୁ ଆମର ହେଉଛି ଏଠିକି ଆସିକି ଆମର ସବୁ ଠିକ୍ଠାକ୍ ସେ ଚାଲୁ, କିଛି ବି ଅସୁବିଧା ସୁବିଧା ନ ହେଉ। କାରଣ ଆମେ ଅସୁବିଧାରେ ରହିଲେ, ଆମ ମନ ଦୁଃଖ ହେଲେ ବାପା ମା' କେବେ ବି ଭଲରେ ରହିପାରିବେ ନାହିଁ, ତାଙ୍କ ମନ ସବୁବେଳେ ଦୁଃଖରେ ରହିବ। ସେଥିପାଇଁ ମୁଁ ଚାହୁଁଛି ଆମର କିଛି ବି ପ୍ରୋବ୍ଲେମ୍ ନ ହେଉ, ନୂଆ ଜାଗାରେ ଆମେ ଭଲସେ ସେଟଲ୍ ହେଇଯାଉ। ଚାଲନ୍ତୁ, ବହୁତ ଦୁଃଖ କଥା ହେଇଗଲା, ସବୁକୁ ବାଦ ଦେଇକି ଏବେ ଯିବା, ଲାଗି ପଡ଼ିବା କାମରେ। ହେଉଛି 2-3 ଦିନ ହେଲାଣି ତ ଯେଉଁ କାମ ଯାହା ଥକା ଲାଗୁଛି, ତାପରେ ମନରେ ଦୁଃଖ। ଘର ଛାଡ଼ିକି ଆସିବାରେ ଯାହା ଦୁଃଖ, ମା ବାପା ନନ୍ଦୁ ମଧୁଙ୍କୁ ଛାଡ଼ିକି ପଳେଇ ଆସିଲି, ସେଇଟା ଆହୁରି ବେଶୀ ଦୁଃଖ। ତ ଦେହ ଏକରେ ଭଲ ଲାଗୁନି, ତାପରେ କ'ଣ କରିବା, ସବୁତକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପାଖରେ ଥିଲି, ଅସୁବିଧା ଦେହ ଖରାପ ହେଲେ ଯାହା ହେଲେ ସବୁ ମା ମଧୁ ସମସ୍ତେ ମିଶିକି ହେଲ୍ପ କରିଦେଉଥିଲେ, କିନ୍ତୁ ଏବେ ସେଗୁଡ଼ା କିଛି ଆଉ ମିଳିବନି, ସବୁକୁ ନିଜକୁ ହିଁ କରିବାକୁ ପଡ଼ିବ। ହଉ ତ ହଁ, ଚାଲନ୍ତୁ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଆମ ରୁମ୍ରେ। ଆଉ ଏତେ ସାରା ଜିନିଷ, ଆହୁରି ବି ବହୁତ ସାରା ଜିନିଷ ସେ ରୁମ୍ରେ ରହିଲା, କାରଣ ଗାଡ଼ିରେ ଜାଗା ହେଲାନି। ଆଉ ଥରେ ଯାଇକି ହଜବେଣ୍ଡ କାଲି ନେଇକି ଆସିବେ ସେ ଜିନିଷ ଗୁଡ଼ା ସବୁ। ତ କଥା କଥାରେ ଆମେ ପହଞ୍ଚିଗଲୁ ରୁମ୍ରେ। ଏଇଟା ଦେଖନ୍ତୁ ଆମର ନ୍ୟୁ ରୁମ୍ ହେଉଛି। ଲାଇଟ୍ କମ୍ ଲାଗିଛି, ସେଥିପାଇଁ ଟିକେ ଅନ୍ଧାର ଦେଖାହେଉଛି। ହାଲକା ଫୁଲକା ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତାପରେ ଭଲସେ ଘର ବାଗାବାଗି କରିସାରିଲେ ଗୋଟେ ଭଲସେ ହୋମ୍ ଟୁର୍ ଦେବି। ଓଭରଅଲ୍ ରୁମ୍ ମୋତେ ବହୁତ ଜ୍ୟାଦା ପସନ୍ଦ ଆସିଥିଲା। ମୁଁ ତ ଆସିକି ଦେଖିକି ଯାଇଥିଲି, କାରଣ ବଡ଼ ବଡ଼ ଦୁଇଟା ବେଡ଼ରୁମ୍ ଅଛି, ଗୋଟେ ବହୁତ ବଡ଼ ଡାଇନିଂ ଆଉ ରୁମ୍ ଅଛି। କିଚେନ୍ଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଚେନ୍, ଯେଉଁଟାକି ବହୁତ ହି ବଡ଼ ଅଛି। ସେଇଟାକୁ ଦେଖିକି ମୋ ମନ ଖୁସି ହେଇଗଲା। ତ କିଚେନ୍ଟା ବହୁତ ହି ବଡ଼ ଅଛି ଏଠିକାର କିଚେନ୍ଟା। ଆଉ ସେପାରେଟ୍ ଠାକୁର ଘର ବି ଅଛି। ତ ଘର ତ ହେଇଗଲା, ଏବେ ଜିନିଷପତ୍ର ସବୁ ଓହ୍ଲେଇବା ଆଉ ବାକି ସବୁ ସାମାନ ତ ବାଗାବାଗି କରିକି ରଖିବା। ଘର ବାହାରେ ମାନେ ପୁରା ଫ୍ରଣ୍ଟଟା ଏତେ ଜାଗା, ମାନେ କହିବା କଥା ନାହିଁ, ବହୁତ ହି ବଡ଼ ସ୍ପେସ୍ ଅଛି। ଛୁଆଙ୍କ ଖେଳିବା ପାଇଁ ସବୁଠୁ ବଢ଼ିଆ। ଆଉ ଏତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି ନା, ମୁଁ କେବେ ଆପଣଙ୍କୁ ଫୁଲ୍ ମାନେ ଯେତେବେଳେ ଟୁର୍ ଦେବି କି ଭ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଜାଗା ପୁରା ମାଇଣ୍ଡ ରିଫ୍ରେସିଂ ଜାଗା, ବହୁତ ହି ବଢ଼ିଆ ଲାଗୁଛି ଏଇ ଜାଗାଟା।
ଏଇଟା ଏଇ ପେଟିଟା। ଜିନିଷପତ୍ର ସବୁ ପଳେଇ ଆସିଲା, ଖାଲି ଏଇନା ବାଗେଇକି ରଖିବା ଟେନସନ୍। ଦେଖୁଛନ୍ତି ନା ମା, ଠାକୁର ଘରଟା ଦେଖିଛନ୍ତି ନା? ଆସନ୍ତୁ, ଠାକୁର ଘରଟା ଦେଖନ୍ତୁ। ହଁ, ଏଇଟା ବା ଠାକୁର ଘରଟା ବି ପୁରା ବଡ଼ଟେ, ଦେଖୁନାହାନ୍ତି। ସବୁ ଏଇନା ବାଗେଇକି ରଖିବାକୁ 3-4 ଦିନ ଲାଗିଯିବ ପୁରା। ଏଗୁଡ଼ା ସବୁ ବାଗେଇ ବୁଗାଇକି ରଖାହବ।
ରୋଷେଇ ଘର ଲାଇଟ୍ଟା ହଜବେଣ୍ଡ ଲଗେଇ ନାହାନ୍ତି, ଆସିଲେ ଲଗେଇବେ। ଇଣ୍ଡକ୍ସନଟା ଚାଲୁଛି, ଚାହା କପେ ବନେଇକି ପିଇବୁ ଆମେ ଏବେ। ଲାଇଟ୍ ଲଗେଇ ନାହାନ୍ତି ଆପଣଙ୍କ ପୁଅ। ବଲ୍ ଏତେ ଆଉ ଖୋଲିକି ଆଣିପାରିନାହାନ୍ତି। 2ଟା ବଲ୍ ମାତ୍ର ଖୋଲିକି ଆଣିଛନ୍ତି ସେ ରୁମ୍ରୁ, ଆଉ ଖୋଲିକି ଆଣିନାହାନ୍ତି ବଲ୍ ଗୁଡ଼ା ସବୁ। କାଲି ଆଣିବେ, ନହେଲେ ଆଜି ରାତି ପାଇଁ ବଲ୍ ଆଉ ଦୁଇଟା ତାଙ୍କୁ କିଣିକି ଆଣିବାକୁ ପଡ଼ିବ। ଆଣିବେ କିଣିକି। ଆଉ ଏଇଟା ଠାକୁର ଘର ଦେଖନ୍ତୁ। ଘର ଭଲ ଲାଗିଲା ନା ମା ଆପଣଙ୍କୁ? ଭଲ ଲାଗୁଛି ନା ଘର? ଖାଲି ବାଗେଇ ବୁଗାକି ସବୁ ରଖିଦେଲେ ଆହୁରି ବଢ଼ିଆ ଲାଗିବ। ଲଗେଇଦେଲେ। ଏବେ ମାମୁଁ ଚାହା ବନାଇ ପିଇବା। ଆଜ୍ଞା, ନା ଏଠି ନୁହେଁ, ଏଠି ୱାସିଂ ମେସିନ୍ ରହିବ, ୱାସିଂ ମେସିନ୍ ରହିବ। ହଁ, ଏଇଠି ଟିଭି ଲାଗିବ, ସେଠି ରଖି ଲଗେଇବେ ଏଇ ଯେଉଁ ଇଏଟା ଇନଭର୍ଟରଟା। ଆଉ ସୋଫା ଆଣିବେ କହୁଛନ୍ତି, ସୋଫା ଆଣିଲେ ସେ ସୋଫାଟା ଏଇଠି ପକେଇବେ। ଆଉ ଏଇଠି ଗୋଟେ ସ୍କ୍ରିନ୍ଟା କରିଦେବୁ, ସ୍କ୍ରିନ୍ ସିଷ୍ଟମ୍। ଏଇଠୁ ଏତିକି ବାଟ କରିଦେଲେ ଏଟା ସେଟା ସେପାରେଟ୍ ହେଇଯିବ। ସେପଟେ ରୋଷେଇ ଘର କିଚେନ୍ ଫିଚେନ୍ ରହିଲା, ଯିଏ ଗେଷ୍ଟ ଫେଷ୍ଟ ଆସିଲେ ଏଇଠି ତାଙ୍କର ବସିଲେ ହେଲା। ଆଉ ଭଲ ଲାଗୁଛି ନା ଘରଟା? ସେଇ ଆଉ ଖଟ ଆଉ ଗୋଟେ। ହଁ, ପିଇବା ପିଇବା।
ଆମର ତ ଚା ବନିକି ରେଡ଼ି ହେଇଗଲା, ଏବେ ଆମେ ଟିକେ ଚାହା ପିଇବୁ। ଆଉ ବାସ୍, ଆଜି ପାଇଁ ଯେତିକି ହେଲା ସେତିକି। ପୁଣି କାଲି ସକାଳୁ ଟିକେ ଦେଖିବା କ'ଣ କରିବୁ। ହଜବେଣ୍ଡ ତାପରେ ନେଇକି ଆସିଲେ ଖାଇବା, ରାତି ଖାଇବା, ନାନ୍, ତା ସହିତ ଚିଲି ମସରୁମ୍ ଆଉ ମିକ୍ସ ଭେଜ୍ ନେଇକି ଆସିଥିଲେ। ଆଉ ବହୁତ ଟେଷ୍ଟି ଲାଗିଲା ଖାଇକି, ଆଉ ମନକୁ ଟିକେ ଶାନ୍ତି ମିଳିଲା। ଦିନ ସାରା ମାନେ ଇଆଡ଼େ ଏପଟ ସେପଟ ହେଇକି ଖାଇବା ପିଇବା ଠିକ୍ସେ ହେଇନଥିଲା, ତ ରାତିରେ ଆରାମସେ ଖାଇକି ଏବେ ମୁଁ ଶୋଇବୁ, ରେଷ୍ଟ କରିବୁ। ତାପରେ କାଲି ସକାଳୁ ଦେଖିବା କେଉଁ କାମ କ'ଣ ଆଗେ କରିବାକୁ ପଡ଼ିବ। ଫାଷ୍ଟ କିଚେନ୍ଟାକୁ ଆରେଞ୍ଜ କରିବାକୁ ପଡ଼ିବ, କାରଣ କିଚେନ୍ଟା ହିଁ ଫାଷ୍ଟ ଦରକାର। ତ କାଲି ସକାଳୁ ଆଗେ କିଚେନ୍ଟା ଆରେଞ୍ଜ କରିବି, ତାପରେ ଦେଖିବା ଠାକୁର ଘର, ଏମିତି କିଛି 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 କରିକି କରିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ମୁଁ ଦେଖା ହେଉଛି ଆପଣଙ୍କ ସହିତ ନୂଆ ଘରେ ନୂଆ ଗୋଟେ ଫ୍ରେଶ୍ ଭ୍ଲଗ୍ ସହିତ ହେଉଛି। Till then, take care, tata, bye bye, good night, ଜୟ ଜଗନ୍ନାଥ।